ମୋ ନାଁ ଦୁର୍ବାଦଲ ସାହୁ। ମୋର ଗ୍ରାମ ହେଉଛି କୁହୁରା, କେଗାଁ ଥାନା, ଗୋଲାମୁଣ୍ଡା ବ୍ଲକ, ଧର୍ମଗଡ଼।
କେତେ ବର୍ଷ ହେଲା ଆପଣ ଚାକିରି?
ମୁଁ 1994ରେ ଭର୍ତ୍ତି ହେଇଥିଲି। 32 ବର୍ଷ ଚାକିରି କରି ଭବାନୀପାଟଣାରେ ମୁଁ ଘର ତିଆରି କରିଛି। ସେଠି ଆସିଲି, ଗାଁକୁ ଯାଇପାରିଲିନି।
ଆପଣ ବିଏସ୍ଏଫ୍?
ବିଏସ୍ଏଫ୍ରେ କନଷ୍ଟେବଲରେ ଭର୍ତ୍ତି ହେଇଥିଲି। ଏବେ ମୁଁ ଏସ୍ଆଇ ର୍ୟାଙ୍କରେ ଶିଲଂରୁ ଆସିଲି ମୁଁ।
ଆପଣ କୋଉ
କାର୍ଗିଲରେ ଥିଲି, ତାପରେ ମଣିପୁରରେ ଥିଲି, ପଞ୍ଜାବରେ ଆଉ ସିଲିଗୁଡ଼ିରେ, ଆସାମରେ। इसके बाद ନକ୍ସଲାଇଟ୍ ଏରିଆରେ 7 ସାଲ ଥିଲି, ମାଲକାନଗିରି ଏଏନ୍ଓରେ ନକ୍ସଲାଇଟ୍, ସେଟା ଇଣ୍ଟେଲିଜେନ୍ସ ବ୍ରାଞ୍ଚରେ ଥିଲି ମୁଁ। ସେଥିରେ ବହୁତ ରିସ୍କ ଥିଲା ମାଲକାନଗିରିରେ। ମୁଁ ଯେତେବେଳେ କାଶ୍ମୀର ଯାଇ ଫାଷ୍ଟ ପୋଷ୍ଟିଂ ଯାଉଥିଲି, ସେତେବେଳେ ତ ଆମର ହାମଲା ହେଇଥିଲା। ସେ ସମୟରେ ତ ନିଜକୁ ଇଏ ହେଇଯାଇଥିଲା। ତାପରେ ଆମକୁ ପ୍ରାଉଡ଼ ଫିଲ୍ ହେଲା କି ଚାଲ ଆମେ ବି କିଛି ନାହିଁ ଆଉ।
ଆପଣ
କିଛି ଇଏ ଫିଲିଂ ହେଉଥିବ କି ଟିକେ ଅଲଗା ଏକା ଫିଲିଂ ହୁଏ ସେଠି। ଭାରତର ଜବାନ ହିସାବରେ ମୁଁ ନିଜକେ ଏତେ ବଡ଼ ଇଏରେ ଚାକିରି ଜୀବନରେ ମୋର ବହୁତ କିଛି ଆଗେ ଘର ପାଇଁ ମୁଇଁ ସଂଘର୍ଷ କରି ସବୁ କିଛି କରିପାରିଲି। ମୁଁ ବହୁତ ଗର୍ବ ଅନୁଭବ କରୁଛି କି ଆଉ ବାକି ଯେତେ ବି ପିଲାମାନେ ଅଛନ୍ତି, ଏବେ ଯେଉଁ ବି ଆସିବେ, ଯେଉଁ ନୂଆ, ସେମାନଙ୍କୁ କହୁଛି, ସେମାନେ ନିଶ୍ଚୟ ଗୋଟେ ଥର ସେମାନେ ପକ୍କା ଜଏନ୍ କରିବାକୁ।
ଆଗାମୀ ପିଢ଼ିକୁ କ'ଣ ବାର୍ତ୍ତା ଦେବେ?
ଆଗାମୀ ପିଢ଼ିକୁ ମୁଁ କହୁଛି ସେମାନଙ୍କୁ, ହଁ, ଏବେ ଯେଉଁ ନୂଆ ପିଢ଼ି ଯେତେ ବି ଆସୁଛନ୍ତି, ସେମାନଙ୍କୁ ମୁଁ ଗର୍ବର ସହିତ କହୁଛି, ଆମେ ଯେତେ ଥିଲୁ ବହୁତ ଗର୍ବ ଆମେ କରୁଥିଲୁ। ଆମେ ଗୋଟେ ଗାଁର, ମୋର ଏରିଆରେ, ପଞ୍ଚାୟତରେ ମୁଁ ଜଣେ, ପଞ୍ଚାୟତ ବ୍ଲକରେ ମୁଁ ଜଣେ ଥିଲି। ଫୋର୍ସରେ ମୁଁ ଫାଷ୍ଟ ପାଇଥିଲି ଆମ ଏଇ 94ରେ ମୋର ଯେତେ ଏରିଆରେ। ସେତେବେଳେ ମୋତେ ବହୁତ ଲୋକ ଇଏ କରୁଥିଲେ, ବହୁତ ଖୁସି ହେଇଥିଲେ। ଆଉ ମୋର ପାଇଁ ବି ବହୁତ ଫିଲିଂ ହେଉଥିଲା କି ଚାଲ ମୁଁ ଗୋଟେ ଆମର ଆସପାସ ଗାଁରୁ ସବୁଠାରୁ ମୁଁ ଗୋଟେ ଫୌଜରେ ଅଛି ବୋଲି।
ଏବେ ସ୍ୱାଗତ।
ହଁ।
ଏବେ କେମିତି?
ଏବେ ମୋତେ ଯେତେ ଏଠି ଆସିଲା ପରେ ମୋତେ ଯେଉଁ ଆଜି ଯେ ସମ୍ବର୍ଦ୍ଧନା କରୁଛନ୍ତି, ସେଥିରେ ମୁଁ ବହୁତ ଖୁସି।
ଆଜି ବାପା ପାଖରେ ଅଛନ୍ତି, ଭବାନୀପାଟଣାରେ ଅଛନ୍ତି, ମନରେ କେତେ ଖୁସି ଆଉ ଆନନ୍ଦ?
ଆମେ ବହୁତ ଖୁସି। ଏବେ ଯାହା ହଉ ଫାଇନାଲି ଆମକୁ ବି ଟାଇମ୍ ମିଳିଲା ବାପା ସହିତ। ମାନେ ଯାହା ବି ହଉ, ଆମେ ଏତେ ବର୍ଷରୁ ଯାହା 2 ମାସ ଖୁସି, 3 ମାସ ଖୁସି ସେମିତି ରହୁଥିଲୁ ନା। ଏବେ ବହୁତ ଖୁସି କି ବାପା ରହିବେ ଆମ ସାଙ୍ଗେ ସବୁବେଳେ।
ଗର୍ବ ଫିଲ୍ ହୁଏ କି ନାହିଁ?
ବହୁତ ଗର୍ବ ଫିଲ୍ ହୁଏ। ଯେନେ ବି ଗଲେ କହିଲେ କି ହଁ, ଆମ ପାପା ବିଏସ୍ଏଫ୍ରେ ଅଛି, ତାଙ୍କ ଆଖିରେ ବି ସେ ରେସ୍ପେକ୍ଟଟା ଦେଖିଲେ ବହୁତ ଭଲ ଲାଗେ। ତାପରେ
ବାପା ଯୁଦ୍ଧ ଭିତରେ ଯାଉଛନ୍ତି, କେମିତି ଲାଗୁଛି?
ସେଟା ତ ବାସ୍, ତାପରେ ଆମ ମୁହଁରେ ଖାଲି ଗୋଟେ ଜୟ ମାତା ଦି, ଜୟ ମାତା ଦି ଚାଲିଥିସି। ସେଟା ଗୋଟେ ବହୁତ ଡର। ଆଉ ଗୋଟେ ଦିନ ପାପା ଯଦି ଫୋନ୍ ବି ନାଇଁ ଉଠାଇଲେ ବେଲେ ମନ ପୁରା କେମିତି ହେଇଯାଏସି। ତ ସେଥିର୍ଲାଗି ସେଟା ଗୋଟେ ବହୁତ ଡର।
ଆଜି ବାପା ପାଖରେ ଅଛି।
ଆଜି ପାପା ପାଖରେ ଅଛନ୍, ଆମେ ବହୁତ ଖୁସି ଆଉ ସେଥିର୍ଲାଗି।
ସଂଘମିତ୍ରା ସାହୁ, ଦୁର୍ବାଦଲ ସାହୁଙ୍କ ୱାଇଫ୍। ସେ ବିଏସ୍ଏଫ୍ରେ ଚାକିରି କରୁଥିଲେ। ଆଜିକେ ମୁଁ ବାହା ହେଇକି ଆଜି ହେଲା, ଆଜି ଖାସ୍ କରି ଆଜି ତାଙ୍କ ଘରକୁ ମୁଁ ଯାଇଥିଲି। ଆଜି ହେଲା 32 ଇଏ 23 ବର୍ଷ କମ୍ପ୍ଲିଟ୍ ହେଇଗଲା। ଆଜି ଦିନରେ ଏକା ମୁଁ ଯାଇଥିଲି, ସେ ଆଜି ଦିନରେ ସେ ଆସିଛନ୍ତି, ସେଥିଲାଗି ମୋତେ ବେଶୀ ଖୁସି।
ଆପଣ ଆଜି
ସେଥିଲାଗି ମୁଁ ବେଶୀ ଖୁସି। ଆଜି ଦିନ ଠିକ୍ ସେ ଆମ ଭଗବାନ ସେ ଜୁଟେଇଲା ଜୁଟେଇଥିଲେ ଯେ ଆଜି ଏକା ଆମେ ଭେଟିଲୁ, ସେଥିଲାଗି ଆଉ ଖୁସି।
ଯୁଦ୍ଧ ସମୟରେ ଆପଣଙ୍କୁ
ଯେତେବେଳେ ପାକିସ୍ତାନ ସହିତ ଯେଉଁ ମଝିରେ ନୋଟବନ୍ଦୀ ପରେ ଯେତେବେଳେ ହେଇଥିଲା, ସେ ସମୟରେ ଆମେମାନେ ଖାସ୍ ପଞ୍ଜାବ ବର୍ଡ଼ର ପାଖରେ ଏକା ଥିଲୁ, ପାକିସ୍ତାନ ବର୍ଡ଼ର ପାଖରେ ଏକା ଥିଲୁ, 15 କିଲୋମିଟର ଇଏରେ ଥିଲୁ। ସେ ସେତେବେଳେ ଡ୍ୟୁଟି କରୁଥିଲେ। ସେ ସମୟରେ ବହୁତ ଡର ଲାଗୁଥିଲା। ଦିନ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ରାତି, ସେ କଷ୍ଟ ସାୟଦ ଗୋଟେ ସ୍ତ୍ରୀ ଜାଣିବ, ଆଉ କିଏ ଜାଣିବ? ଖାସ୍ କରି ଫୋର୍ସର ୱାଇଫ୍ ଜାଣିବ, ବାକି କିଏ ଜାଣିପାରିବେନି। ଖାସ୍ କରି କିଏ ବୋଲେ ବୁଝି ବି ପାରିବେନି ଆମର ଯେଉଁ କଷ୍ଟଟା। ରାତି ଗୋଟେ ଗୋଟେ ଦିନ ବି କଟିବାଟା ଆମ ଲାଗି ବହୁତ କଷ୍ଟ ହେବ। ଏବେ ଯେତେବେଳେ ମାଲକାନଗିରି ବି ଥିଲେ, ମାଓରେ ଗୋଟେ ଗୋଟେ ଦିନ ଯେତେବେଳେ ଯାଉଥିଲେ, ଦିନେ ଦିନେ ଯାଉଥିଲି ବୋଲି କହୁଥିଲେ, ସେତେବେଳେ ବି ଦିନେ ଦିନେ ବହୁତ ଡର ଲାଗୁଥିଲା ଯେ କ'ଣ ହେବ କ'ଣ ନାହିଁ ବୋଲି। ଅଫିସରେ ବି ଯାଇଛି, ବାକି ଯେତେବେଳେ ଇଏ ଥିଲା ବେଲେ ବହୁତ ଡର ଲାଗେ ଯେତେବେଳେ।
କଣ ଚିନ୍ତା କରୁଥିଲେ?
ସେତେବେଳେ କିଛି ନାହିଁ, ଭଗବାନଙ୍କ ଭରସାରେ ଖାଲି ଥିଲୁ ଯେ ଅଛନ୍, ଯୋଉ ଚାକିରିରେ ବୋଲେ ରହିଛନ୍ତି ସେ ଚାକିରି ଲାଗି ତ କରିବେ ଡ୍ୟୁଟି ବୋଲି ଜାଣିଥିଲୁ। ଖାଲି ଭଗବାନ ଭରସାରେ ଥିଲୁ ଆଉ ଖାଲି କେମିତି ଠିକ ରହନ୍ତୁ।
ନ୍ୟୁଜରେ ଅହରହ ଚାଲିଛି ଯେ ଯୁଦ୍ଧ ଚାଲିଛି କି ଯାହା ବି କିଛି ଚାଲିଛି।
ହଁ, ସବୁ ସେଥିଲାଗି ଆମେ କୋସିସ ବୋଲେ ଚିନ୍ତା ଥାଏ ଯେ କେମିତି ଯୁଦ୍ଧ ଫୁଦ୍ଧ ନ ହେଇକି ଶାନ୍ତିରେ ରହନ୍ତୁ ବୋଲି ସେଇଟା ଚିନ୍ତା ଥାଏ ଆଉ ଭଗବାନ ପାଖରେ ପ୍ରାର୍ଥନା। ଆଉ ଗାଁ ଦେବୀ ଦେବତା ସମସ୍ତଙ୍କୁ ନେଇକି ଏକା ଖାଲି ଭଲରେ କେମିତି ଘରକୁ ପହଞ୍ଚିବେ ସେ ଚିନ୍ତା ସଦାବେଳେ ରଖୁ। ଆଉ ଆଜି ତ ବହୁତ ଖୁସି, ଖାଲି ଆଜି ବର୍ଷା ଟିକେ ହେଇଗଲା ବୋଲି ଟିକେ ବେଶୀ ଦୁଃଖ ହେଇଗଲା, ନହେଲେ ଆଜି ଭଳିଆ ଖୁସି ତ ମୋର ଲାଗି ଆଉ ନାଇଁ ଆସେ, ସାୟଦ କେବେ ବି ସାୟଦ ନ ହେଇ ବି ନଥିବା।
ଆଜି କେମିତି ଲାଗୁଛି?
କାଁ ଯେ ଏକନା ରହିବାଟା ସହଜ ନାଇଁ ସେ ଗୋଟେ ବୋଲେ ଫୌଜିର ୱାଇଫ ହେବାଟା, ଆର୍ ସମସ୍ତଙ୍କ ମନ ସମାନ ନାଇଁ ସେ। ମୋ ମନ ବହୁତ ଅଲଗା, ମୁଁ ବହୁତ ମିସ୍ କରେ, ମୁଁ ତାଙ୍କୁ ବେଶୀ ଇଏ କରୁଥିଲି। ଆର୍ ଏକଲା ରହିବାଟା ବୋଧେ ବହୁତ କଷ୍ଟଦାୟକ। ଛୁଆ ପିଲା ବି ଏବେ ଦୁଇଟା ଯେତେବେଳେ ବାହାରକୁ ଗଲେ ମତେ ବହୁତ କଷ୍ଟ ହେଇଥିଲା।
कैसे फील कर रहे हो इसमें, क्या बोलोगे आज का दिन?
अब से तो हमें अच्छा लगा, अब पापा मम्मी हमारे लिए रुकेंगे, हम तब आएंगे। जैसे मैं बाहर रहता हूँ बिलासपुर में, अब वो लोग छुट्टी में हमारा वेट करेंगे कि हम आएंगे मिलने के लिए। पहले हम पापा के लिए वेट करते थे, अब वो लोग हमारा वेट करेंगे। और जब कोई छुट्टी होगा प्रॉपर, जिसमें आराम से घर वाले सब साथ में रहेंगे खुशी खुशी।
आपका फ्यूचर में ऑब्जेक्टिव क्या है, लक्ष्य क्या है?
फ्यूचर ऑब्जेक्टिव तो मेरा ये है कि मैं अपना फैमिली को स्टेबल करूँ, सबका साथ में रह के चलूँ और ऐसे देश के कंट्रीब्यूशन में मैं तो अभी कॉमर्स लाइन में हूँ, तो उसी लाइन से ही कंट्रीब्यूट करूँ।
बीएसएफ में नहीं जाना है?
नहीं, जैसे अभी पापा तो जा चुके हैं, तो मैं पहले ही मेरा थोड़ा डिसाइड कर लिया था कि पहले सोच रहा था कि मैं क्या अपने एयरफोर्स के साइड जाऊँ करके, बट फिर ड्यू टू अब मैं स्ट्रीम अपना चेंज कर लिया। मैं मतलब 10th के 9th से ही मैंने अपना सोच लिया था कि मेरे को कॉमर्स वो सब लाइन में मेरे को ज़्यादा इंटरेस्ट लगा करके मैं उस लाइन में थोड़ा चला गया।
कैसे फील कर रहे हो, पापा साथ में है?
बहुत खुश, वही अब आराम से रहेंगे, वही कल तक रहूँगा, फिर मैं चला जाऊँगा, फिर तब मेन छुट्टी में आऊँगा, बहुत आराम से पापा के साथ रहेंगे, शाम को घूमेंगे, ऐसे साथ ही रहेंगे। अब इतना इंतज़ार नहीं करना पड़ेगा जितना पहले करते थे।
पापा सालों साल बाहर रहते थे।
जैसे हम ऑलमोस्ट पापा की वजह से हमने ऑलमोस्ट इंडिया घूम लिया है, तो उसी चक्कर में वो हमको बहुत खुशी लगता है। जैसे अभी मैं बाहर रह रहा हूँ छत्तीसगढ़ को, मैं उनको मेरे को नया नहीं लगता है, क्योंकि मैं वो पहले से घूम चुका हूँ कि सब पता है मेरे को, मतलब अलग अलग लोग कैसे रहते हैं, कि अलग अलग क्या कल्चर है उसके बारे में मेरे को पता है, तो मैं ईजिली एडजस्ट हो जाता हूँ। वो चीज़ पापा से मैंने सीख लिया है, तो वैसे करके हर जगह जाना वाना मतलब घूमना मतलब बहुत अच्छा लगा। और वो हमारे ड्यू टू अभी 18 साल का हूँ मैं, 18 साल में मैं मतलब इतना घूम चुका हूँ कि मैं अब बाकी जितना बचा अब अकेले ऐसे घूमूँ, वैसा है।
वो पापा कुछ प्रोग्राम।
कभी।
हाँ, वैसे तो करना है, अभी देश तो एक ही है ना,
देश सैक्रिफाइस जो बापा ने किया।
वो तो है, अभी भागना तो नहीं है, हम तो इसी के हैं तो इसी के लिए रहेंगे। और पापा किए हैं तो उस हिसाब से हमें भी कुछ ना कुछ करना चाहिए। अब हम भाग तो नहीं सकते कि हाँ देश ऐसा है वैसा है, जो है वैसा करना ही पड़ेगा। भारत माता की जय।